ଏତେ କରୋନା, ଏତେ ଭଲ ମନ୍ଦ ହଉଛି, କଂଗ୍ରେସ ଲୋକ କିଏ ଦିନେ ଆସି ଠିଆ ହେଇଛି କି? କେହି ଠିଆ ହେଇନାହାନ୍ତି। ଆମକୁ ଯିଏ ଠିଆ ହେଲା, ଆମକୁ ସାହାଯ୍ୟ କଲା, ଆମେ ତା ଦେଇ ବଞ୍ଚିଲେ, ଆମେ ତାକୁ ହିଁ ଦେଖିଛେ। ସେ ଯାହା ବିଜେପି ହଉ କି ବିଜେଡି ହଉ, ଯିଏ ହଉ, କଂଗ୍ରେସର ଦେଖା ନାହିଁ କି ଗୋଟେ କେବେ ବି ଗୋଟେ କେ ଲୋକ, ଆମେ କଂଗ୍ରେସ ଲୋକ, ଆମେ ଏ ଲୋକ, ଆମେ ଏ ଲୋକମାନଙ୍କୁ ସାହାଯ୍ୟ କରିବା, ଏ କରିବା, ଦିନେ ଆସିଛନ୍ତି କି କେହି? କେହି ଆସିନାହାନ୍ତି। ଆମେ କାହିଁ କଂଗ୍ରେସକୁ ଭୋଟ ଦେଇତେ ଯିବା? କଂଗ୍ରେସ ଲୋକ, କଂଗ୍ରେସ ପାର୍ଟି ବି ଲେଖିছে, ଆମେ ତ ଜାଣିପାରୁନୁ। କାହିଁ କ'ଣ ପାଇଁ ଦେବା ଭୋଟ କୁହନ୍ତୁ, ଆପଣମାନେ ବି କୁହନ୍ତୁ।
ବାଲେଶ୍ୱର ସହରରେ ଡୋର ଟୁ ଡୋର କେମ୍ପେନିଂ କରିବା ସମୟରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି। ଲୋକଙ୍କ ବିପଦ ଆପଦ ସମୟରେ କଂଗ୍ରେସର କେହି ନେତା ପାଖ ମାଡୁନଥିବା ବେଳେ ନିର୍ବାଚନ ସମୟରେ ଭୋଟ ମାଗିବାକୁ ଚାଲି ଆସୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କରୋନା କାଳରେ ଲୋକଙ୍କ ହାନି ଲାଭ ବୁଝିବା ପାଇଁ ଅନ୍ୟ ଦଳର କର୍ମୀ ଓ ନେତାମାନେ ଆସିଥିବା ବେଳେ କଂଗ୍ରେସର କାହାରି ଦେଖାନଥିଲା। ଏଭଳି ପରିସ୍ଥିତିରେ କେଉଁ ମୁହଁରେ କଂଗ୍ରେସର ପ୍ରାର୍ଥୀ ଭୋଟ ମାଗିବା ପାଇଁ ଆସୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ସେପଟେ କଂଗ୍ରେସର କେହି ନେତା ନିର୍ବାଚନ ପରେ ନ ଆସିଥିବାରୁ ଲୋକମାନେ ବେଶ୍ କ୍ଷୁବ୍ଧ ଅଛନ୍ତି। ସେମାନଙ୍କର ରାଗିବାର କାରଣ ପୂରା ଯଥାର୍ଥ ବୋଲି କହିଛନ୍ତି ମମତା କୁଣ୍ଡୁ।
ଏତେ କରୋନା, ଏତେ ଭଲ ମନ୍ଦ ହଉଛି, କଂଗ୍ରେସ ଲୋକ କିଏ ଦିନେ ଆସି ଠିଆ ହେଇଛି କି? କେହି ଠିଆ ହେଇନାହାନ୍ତି। ଆମକୁ ଯିଏ ଠିଆ ହେଲା, ଆମକୁ ସାହାଯ୍ୟ କଲା, ଆମେ ତା ଦେଇ ବଞ୍ଚିଲେ, ଆମେ ତାକୁ ହିଁ ଦେଖିଛେ। ସେ ଯାହା ବିଜେପି ହଉ କି ବିଜେଡି ହଉ, ଯିଏ ହଉ, କଂଗ୍ରେସର ଦେଖା ନାହିଁ କି ଗୋଟେ କେବେ ବି ଗୋଟେ କେ ଲୋକ, ଆମେ କଂଗ୍ରେସ ଲୋକ, ଆମେ ଏ ଲୋକ, ଆମେ ଏ ଲୋକମାନଙ୍କୁ ସାହାଯ୍ୟ କରିବା, ଏ କରିବା, ଦିନେ ଆସିଛନ୍ତି କି କେହି? କେହି ଆସିନାହାନ୍ତି। ଆମେ କାହିଁ କଂଗ୍ରେସକୁ ଭୋଟ ଦେଇତେ ଯିବା? କଂଗ୍ରେସ ଲୋକ, କଂଗ୍ରେସ ପାର୍ଟି ବି ଲେଖିছে, ଆମେ ତ ଜାଣିପାରୁନୁ। କାହିଁ କ'ଣ ପାଇଁ ଦେବା ଭୋଟ କୁହନ୍ତୁ, ଆପଣମାନେ ବି କୁହନ୍ତୁ। ଏଇ ଗୋପନାରାୟଣ ଦିନେ ଏଇଠିକା ଲୋକ ହେଇକି ଦିନେ ଦେଖା ଦର୍ଶନ ଦେଲା ନା? ଅରୁଣ ଦେ ଦିନେ ଦେଖା ଦର୍ଶନ ଦେଲା? କେହି ନା, କେହି
ଅରୁଣ ଦେ ପରା ବିଜେଡିରେ ମିଶିଲେଣି।
ଏବେ ମିଶିଲା। ସିଏ ତ ତାର ଡାମରା କୁଆ, ତାର ଯାଇଟି ପାଉଛୁ ସେଇଠି ଗଳି ଯାଉଛି।
କେୟାର କର।
କେୟାର କର।
ସେଇଆ ତ କହୁଛି।
ଏତେ କମ୍ୟୁନିଷ୍ଟ, କମ୍ୟୁନିଷ୍ଟ କଂଗ୍ରେସ, କଂଗ୍ରେସରୁ ବିଜେପି ଗଲା, ବିଜେପି ବିଜେଡି ଗଲା, ତା କଥା ଛାଡ଼ ତା। ହଁ, କଂଗ୍ରେସରୁ ଆସୁଛନ୍ତି, ସେମାନେ ବି ସେଇ କଥା କହୁଛନ୍ତି, ଆମର ତମର ନାଳ କରିଦେ, ଏମିତି କରିବା, ସେମିତି କରିବା, ଏ କରିବା। କିନ୍ତୁ କଂଗ୍ରେସ ପାର୍ଟି ତ କେବେଠୁ ଆମ ବାଲେଶ୍ୱରକୁ ତାଙ୍କ ମାନେ ଆଉ ଗଲା କତରୁ ବାଲେଶ୍ୱରକୁ କାହିଁ ଆସନ୍ତିନି କି ଆମ ଦୁଃଖ ସୁଖର ସେମାନେ ସାଥୀ ବି ନୁହନ୍ତି କି। ଆମେ ଏଇ ଯେ ଏତେ କରୋନା ଗଲା, ଏତେ ବନ୍ୟା ଗଲା, ଆମ ବାଲେଶ୍ୱରର ବନ୍ୟା ଲୋକ ଘର ଦ୍ୱାର ସବୁ ଭାଙ୍ଗିଗଲା, ଦିନେ ସେ ପାର୍ଟି ବି ଆମେ ଦିନେ ସାହାଯ୍ୟ କରିବା, ଇଏ କରିବା, କିଛି ନାହିଁ।
ମୁଁ ଜାଣିପାରୁଛି ତାଙ୍କର କଂଗ୍ରେସ ଯେଉଁ ଆମର ବିଧାୟକ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ କାହାରି ଗଣରେ ଆସିନାହାନ୍ତି। ସେମାନେ ହାରିଲା ପରେ ତାଙ୍କୁ ଦର୍ଶନ କରିନାହାନ୍ତି, ଲୋକମାନଙ୍କ ପାଖକୁ ଆସିନାହାନ୍ତି, କୌଣସି ସାହାଯ୍ୟ କରିନାହାନ୍ତି। ତ ଲୋକମାନେ କ୍ଷୁବ୍ଧ, ଦୁଃଖିତ, କ୍ରୋଧିତ। ତାଙ୍କର ଦୁଃଖ, ତାଙ୍କର ଯେଉଁ ରାଗିବାର କାରଣ ପୁରା ପୁରା ଯଥାର୍ଥ। ମୁଁ ଆଶା କରୁଛି କି ଏଇ ଅଞ୍ଚଳର ବାସିନ୍ଦାମାନେ ପୁନଶ୍ଚ ମୋତେ ଦେଖି କଂଗ୍ରେସ ଉପରେ ପୁନଶ୍ଚ ଆସ୍ଥା ପ୍ରକଟ କରିବେ ଆଉ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।